ମମତାଙ୍କ ଗଡ଼ରେ ମୋଦିଙ୍କ ରଣହୁଙ୍କାର। ଆଗାମୀ ଦିନରେ ପଶ୍ଚିମବଙ୍ଗରେ ସରକାର ଗଢ଼ିବ ବିଜେପି। ପଶ୍ଚିମବଙ୍ଗର ହୁଗୁଳିରେ ଏକ ପରିବର୍ତ୍ତନ ରାଲିରେ ଉଦ୍ବୋଧନ ଦେଇ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି ସରକାର ଗଢ଼ିଲେ କେବଳ ରାଜନୈତିକ ପରିବର୍ତ୍ତନ ନୁହେଁ, ଅସଲି ପରିବର୍ତ୍ତନ ହେବ। ସେପଟେ ବଙ୍ଗ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇସାରିଛି ସ୍ଲୋଗାନ ଯୁଦ୍ଧ।
ତୋଲାବାଜ ମୁକ୍ତ, ରୋଜଗାର ଯୁକ୍ତ ବେଙ୍ଗଲ ପାଇଁ କାମ କରିବ ବିଜେପି ସରକାର। କେବଳ ରାଜନୈତିକ ପରିବର୍ତ୍ତନ ନୁହେଁ, ବେଙ୍ଗଲରେ ଅସଲ ପରିବର୍ତ୍ତନ ବା ବାସ୍ତବ ପରିବର୍ତ୍ତନ ଆଣିବ ବିଜେପି ସରକାର। ଏଭଳି ପରିବର୍ତ୍ତନ ପାଇଁ ମନ ବଳାଇ ସାରିଛନ୍ତି ପଶ୍ଚିମବଙ୍ଗବାସୀ। ମମତାଙ୍କ ଗଡ଼ରେ ଏଭଳି ରଣହୁଙ୍କାର ସହିତ ଆଗାମୀ ପରିବର୍ତ୍ତନର ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ହୁଗୁଳିଠାରେ ବିଭିନ୍ନ ରେଳ ପ୍ରକଳ୍ପର ଲୋକାର୍ପଣ କରିବା ସହ ଏକ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି। ଏନ୍ଡିଏ ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବଖାଣିବା ସହ ରାଜ୍ୟରେ କ୍ଷମତାସୀନ ମମତା ବାନାର୍ଜୀ ସରକାର ଉପରେ ଖୁବ୍ ବର୍ଷିଛନ୍ତି ମୋଦି। ଗତ ମାସକ ଭିତରେ ଏହା ହେଉଛି ମୋଦିଙ୍କର ତୃତୀୟ ପଶ୍ଚିମବଙ୍ଗ ଗସ୍ତ। ଗତ ଜାନୁଆରୀ 23 ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରେ ଯୋଗଦେବାକୁ ମଧ୍ୟ କୋଲକାତା ଯାଇଥିଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଘନ ଘନ ବେଙ୍ଗଲ ଗସ୍ତ କରୁଛନ୍ତି।
ऐसा बंगाल जहां विकास सभी का होगा, तुष्टीकरण किसी का नहीं होगा। ऐसा बंगाल जो टोलाबाजी से मुक्त होगा, रोजगार और स्वरोजगार से युक्त होगा।
ସେପଟେ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଯାଇଛି ସ୍ଲୋଗାନ ଯୁଦ୍ଧ। ଟିଏମସି ଲଞ୍ଚ କରିଛି ନୂଆ ସ୍ଲୋଗାନ ବାଂଲା ନିଜେର ମେକେ ଚାଏ, ଅର୍ଥାତ୍ ବେଙ୍ଗଲ ନିଜ ଝିଅକୁ ଚାହୁଁଛି। ସମଗ୍ର କୋଲକାତାର ଗଳି କନ୍ଦିରେ ଏବେ ଏମିତି ଅନେକ ପୋଷ୍ଟର ମରାଯାଇଛି। ଏହାକୁ କାଉଣ୍ଟର କରି ବିଜେପି ଆରମ୍ଭ କରିଛି କ୍ୟାମ୍ପେନ୍ ପିସି ଯାଓ।
বাংলায় শুধু দাঙ্গাবাজি, ও পিসি যাও, পিসি যাও, পিসি যাও, যাও যাও, রাস্তা বেহাল, বাংলায় আকাল, পিসি যাও যাও যাও, পিসি যাও।
ଅର୍ଥାତ୍ ପିଉସୀ ପଳାଅ। ଏକ ଆନିମେଟେଡ୍ ମ୍ୟୁଜିକ୍ ଭିଡିଓ ଜରିଆରେ ଏହି ନୂଆ ସ୍ଲୋଗାନ ଲଞ୍ଚ କରିଛି ବିଜେପି, ଯେଉଁଥିରେ ଶାସକ ଟିଏମସିର ଦୁର୍ନୀତି ଓ ଅନ୍ୟାୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା କରିଛି ବିଜେପି।
পিসি যাও।
ସେପଟେ ବିଜେପିକୁ ଆଉଟସାଇଡର ଅର୍ଥାତ୍ ବାହାରିଆ ବୋଲି ମମତା ସମ୍ବୋଧନ କରୁଥିବା ବେଳେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଉଟସାଇଡର ହେବନି ବୋଲି ନିକଟରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
It's for people to interpret. A lot of good work has happened, whether it's for infrastructure, whether it's for health, whether it's for education, whether it's for industry, culture, everything. A lot of this work has happened in the last 10 years.
ଆସନ୍ତା ଏପ୍ରିଲରେ ପୁଡୁଚେରୀ ଓ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ପୁରା ଦେଶର ଫୋକସ୍ ପଶ୍ଚିମବଙ୍ଗ ଉପରେ। ବ୍ୟୁରୋ ରିପୋର୍ଟ, ଓଟିଭି।